ରାଜ୍ୟ ରାଜନୀତିରେ ଆଗୁଆ ରହିଥିବା ଜଣାପଡୁଛି ବା ସିଟ୍ ସଂଖ୍ୟାରେ ବିଜେଡି ଆଗରେ ରହିଛି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି ଯେ କେନ୍ଦ୍ରରେ ଏନଡିଏ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଭଳି ଭାବରେ ଆମେ ଚର୍ଚ୍ଚା କରୁଛେ ଯେ ଯେଉଁ ହାୱା କେନ୍ଦ୍ରରେ ବହୁଛି, ସେ ହାୱା କାହିଁକି ଓଡ଼ିଶାରେ ଦେଖିବାକୁ ମିଳୁନାହିଁ? ଯେଉଁ ବିକଳ୍ପର କଥା କୁହାଯାଉଛି, ସେ ବିକଳ୍ପ କାହିଁକି ସାମ୍ନାକୁ ଆସୁନାହିଁ? ଏବଂ ଏସବୁ ଭିତରେ କଂଗ୍ରେସ ବିଜେପି କାହିଁକି ଏତେ ପଛରେ, ତାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି, ତର୍ଜମା କରାଯାଉଛି।
ନିଶ୍ଚିତ ଭାବରେ ନଳିନୀ, ଲଗାତାର ଭାବେ ପଞ୍ଚମ ଥର ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଗଢ଼ିବାକୁ ଯାଉଛି। ଇଏ ହେଉଛି ଟ୍ରେଣ୍ଡ। ଯେଉଁ କଥା କୁହାଯାଉଥିଲା ଯେ ନାଇଁ ଆସନ ସଂଖ୍ୟା କମିବ, ବର୍ତ୍ତମାନ ସୁଦ୍ଧା ସେ ଚିତ୍ର ଦେଖାଯାଉନି। ତାଜା ସୂଚନା ଏହା ହେଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ 122 ଆସନରେ, 112 ଆସନରେ ଆଗରେ, ଭାରତୀୟ ଜନତା ପାର୍ଟି 22 ଏବଂ କଂଗ୍ରେସ 11ରେ। ବିଧାନସଭା କଥା ଯଦି କହିବା, ଲୋକସଭାରେ 14-7। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଲୋକସଭାରେ କୌଣସି ଆସନରେ ବି ଆଗରେ ନାହିଁ। ଆମ ସହିତ କିଛି ନୂଆ ଅତିଥି ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଆମ ସହିତ ସାମିଲ ହୋଇଛନ୍ତି। ଅଶୋକ ଦାସ, ରାଜନୈତିକ ସମୀକ୍ଷକ ଆମ ସହିତ, ଅସିତ ଦାସ, ସାମାଜିକ କର୍ମୀ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ପ୍ରଫେସର ମଲ୍ଲିକ, ଆପଣଙ୍କ ଟିକେ ମତାମତ ନେବାକୁ ଚାହିଁବି ଯେ ଓଡ଼ିଶାରେ ମୋଦି ହାୱା ବା ମୋଦି ସୁନାମି କୋଉଠି ନା କୋଉଠି କାମ କରିନି, ଏକଥାକୁ ଆପଣ ସ୍ୱୀକାର କରିବେ?
ନାଇଁ, so far assembly election is concerned, ଆପଣ ଯାହା କହୁଛନ୍ତି ସେଇଟା ସତ୍ୟ। କାରଣ ଆମେ ତ ଦେଖୁଛୁ, ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ 120, that has come down.
ହୁଁ
ତେଣୁ ଏଇଟା ତ ବର୍ତ୍ତମାନ ମାତ୍ର କେତେ କହିଲେ, 22 ନା କେତେ, 20 ସମଥିଙ୍ଗ ହେଇଛି। କିନ୍ତୁ ଆମର ତ ଗୋଟିଏ ଥିଲା ଲୋକସଭା ଆସନ, ଆମେ ଆପଣ ବର୍ତ୍ତମାନ କହୁଛନ୍ତି 7ଟାରେ ଅଛୁ।
ହୁଁ
ତେଣୁ ଆମେ କେମିତି କହିବା ଯେ ମୋଦିଙ୍କର ଯେଉଁ ସୁନାମି ଥିଲା ବା ମୋଦିଙ୍କର ଯେଉଁ ଇନଫ୍ଲୁଏନ୍ସ ଥିଲା, ମୋଦିଙ୍କର ପ୍ରଭାବ କାମ କରୁନି ବୋଲି?
ହୁଁ
ମୋଦିଙ୍କର ପ୍ରଭାବ, ମୋଦି ତ ଡବଲ ଇଞ୍ଜିନ୍ କଥା କହୁଥିଲେ, ୟେସ୍ we admit, କିନ୍ତୁ ମୋଦି ତ ବେଶୀ ପ୍ରାୟୋରିଟି ଦେଉଥିଲେ କାହା ଉପରେ?
ହୁଁ ଆଚ୍ଛା।
ଆମର ଆକ୍ଚୁଆଲି ଏରିଆ ପ୍ରାୟୋରିଟି ଥିଲା how will come back in centre, କାରଣ ସେଇଟା ହେଉଛି ସବୁଠୁ ବଡ଼ କଥା
ହୁଁ ହୁଁ ଆଚ୍ଛା।
ଆଚ୍ଛା, 120 ମିଶନ ତାହେଲେ କୁଆଡ଼େ
ଆମ ପାଇଁ ଥିଲା। ତେଣୁ ସେ ଜାଗାରେ ଦେଖନ୍ତୁ,
120 ପ୍ଲସ୍ ମିଶନ।
ଗଲା? ହଁ,
ନାଇଁ, 120 ମିଶନ ଯାଇନି କୁଆଡ଼େ।
ଆଚ୍ଛା
ଆଚ୍ଛା
ଆରେ 120 ମିଶନ ଆମେ କ'ଣ ଆଶା କରିବାଟା ଭୁଲ ନା କ'ଣ?
ଆଚ୍ଛା।
ଆଚ୍ଛା,
ଜଣେ ପାର୍ଟି ଗୋଟେ ପାର୍ଟି ଯେତେବେଳେ ଆସେ, ଗୋଟେ
ତାକୁ ନେଇ ଆଶା କେବଳ କରିନଥିଲେ,
120,
ପାର୍ଟି, ନାଇଁ,
ଦୃଢ଼ୋକ୍ତି କରୁଥିଲେ, ଦମ୍ଭୋକ୍ତି।
120, 120, 120 plus mission ଆପଣ ରଖିଥିଲେ।
ୟେସ୍, ଆମେ ସେ କନଫିଡେନ୍ସ ତ ଆମେ ଦେଖେଇବୁ। ଆମେ କନଫିଡେନ୍ସ ଦେଖିଲେ ଲୋକ କେମିତି ଆମ ଉପରେ କନଫିଡେନ୍ସ ରଖିବ?
ଯେତେବେଳେ 20 ଆସୁଛି, ଯେତେବେଳେ 20 ଆସୁଛି, ପ୍ରଫେସର ମଲ୍ଲିକ, ଯେତେବେଳେ 20 ଆସୁଛି, 100 ମାଇନସ୍ ହେଉଛି, ତ ସେଠି ଆପଣ କ'ଣ କହିବେ?
ହଁ, ଶୁଣନ୍ତୁ, ଯଦି ଆମେ 120 ଟାର୍ଗେଟ୍ ରଖିନଥାନ୍ତୁ, ସେଇ କନଫିଡେନ୍ସ ଆମର ଯେତେବେଳେ ଆମ ପାଇଁ ଯେଉଁ ଗୋଟେ ଗୋଲ୍ ସ୍ଥିର କରାଗଲା, ସେଇ ଗୋଲ୍ ଉପରେ ଆମେ ଯଦି ଆମର ଯେଉଁ କନଫିଡେନ୍ସ ବ୍ୟକ୍ତ କରିନଥାନ୍ତୁ, ସାଧାରଣ ଭୋଟର
ହୁଁ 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 ଆଚ୍ଛା।
ହଁ,
ମଧ୍ୟ ଆମ ଉପରେ ତାଙ୍କ କନଫିଡେନ୍ସ ରଖିନଥାନ୍ତା।
ହୁଁ ହୁଁ
ଓକେ ଓକେ, ପୂର୍ଣ୍ଣଚନ୍ଦ୍ର ବାବୁ, ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ 120 ମିଶନ ଓଡ଼ିଶାରେ କାର୍ଯ୍ୟ କରିଛି କି ନାହିଁ। କିନ୍ତୁ ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ ପୂର୍ଣ୍ଣଚନ୍ଦ୍ର ବାବୁ, ଯେଉଁ କଥା ଆପଣ କହୁଥିଲେ ଯେ ଆପଣ ଟାର୍ଗେଟ ରଖିଥିଲେ, ସେଥିପାଇଁ ବୋଧହୁଏ କାମ କରାଯାଇଛି। କିନ୍ତୁ ଯଦି ଟ୍ରେଣ୍ଡକୁ ଦେଖିବା, କେବଳ ବିଜେଡିର ବାଜିମାତ, ବିଜେଡିର ବାଜିମାତ, ବିଜେଡିର ବାଜିମାତ, ବିଜେପି କୋଉଠି ଦେଖାଯାଉନି।
ନାଇଁ, ମୁଁ ଆପଣଙ୍କୁ କହିଲି ପରା, ଆମେ ତ ଗୋଟେ ଥିଲୁ ପାର୍ଲାମେଣ୍ଟରେ, ବର୍ତ୍ତମାନ ଆପଣ 7ଟା ବୋଲି କହୁଛନ୍ତି, ତେଣୁ 6ଟା ତ ଆମର ସେଠି ବଢ଼ୁଛି।
ଆଚ୍ଛା,
ତେଣୁ ତାପରେ କାହିଁକି ଏମିତି ଘଟୁଛି, ଆମେ ତ କାହିଁକି ଘଟୁଛି ତାର କାରଣ ମଧ୍ୟ ଆମେ ଏଠି ନିର୍ଣ୍ଣୟ କରିପାରିବା ନାହିଁ।
ଓକେ,
କାରଣ ଆମର କମିଟି ବସିକରି, ହାଇ ପାୱାର କମିଟି ବସି ତ ଏ ବିଷୟରେ ଆଲୋଚନା କରିବ ନିଶ୍ଚିତ ଭାବେ ଯେ କାହିଁକି ଡିବାକଲ ହେଲା ଇନ୍ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍, ଯେତେବେଳେ ଆମର ମୋଦି ହାୱାରେ ସମଗ୍ର ଭାରତବର୍ଷ ରହୁଛି। ଅବଶ୍ୟ 2014ରେ ମଧ୍ୟ ସେଇ ଘଟଣା ଘଟିଥିଲା। 2014ରେ ମଧ୍ୟ କମ୍ଫର୍ଟେବଲ୍ ମେଜରିଟି ଆମେ ସେଣ୍ଟରରେ ଆଣିଥିଲେ ମଧ୍ୟ ଏଠି ମିଜରେବଲି we failed. ତେଣୁ ସେଇଟା ମଧ୍ୟ ବର୍ତ୍ତମାନ ଯଦିଓ ତାଠୁ ଆମେ ବେଟର କରିଛୁ।
ଯେ ଆପଣଙ୍କ ପାଇଁ ଏତିକି ଆଶ୍ୱାସନା, ଆଶ୍ୱସ୍ତିର ଖବର ହେଉଛି, ଟିକେ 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 ଅସୁବିଧା,
ଏଇଟା ମିଜରେବଲ ଫେଲ୍ଡ ଆଉଟ୍
ନାଇଁ, ଶୁଣନ୍ତୁ,
ଆପଣଙ୍କ ପାଇଁ ଏତିକି ଆଶ୍ୱସ୍ତିର ଖବର ହେଉଛି ଯେ ଆପଣ ଏଥର 2 ନମ୍ବରକୁ ଆସୁଛନ୍ତି ଏବଂ ଆପଣ ବିଜୁ ଜନତା ଦଳ ସହିତ ଫାଇଟ୍ କରିଛନ୍ତି, ଲଢ଼େଇ କରିଛନ୍ତି।
ନାଇଁ, ଖାଲି 2 ନମ୍ବର ନୁହଁ, ଆମର ଦେଖିବେ ଭୋଟ ସେୟାର ବହୁତ ବଢ଼ିଥିବ,
ହଁ, ସେଇ କଥା କହୁଛି ଯେ
vote share.
Vote ସେୟାର ବହୁତ ବଢ଼ିଥିବ।
ଆପଣ ସେତିକିରେ କେବଳ ଆଶ୍ୱସ୍ତି ଲାଭ କରିବେ, ଆପଣ କେବଳ
ବିଭୂତି
ସେ।
ସେତିକିରେ ଆଶ୍ୱସ୍ତି।
ବାବୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ବିଜେପିର ଯେଉଁ 120 ମିଶନ, ଇଏ 120ଟା ଆସନ ପାଇଁ ତାର ଯେଉଁ ପ୍ରୟାସ, ସେ ପ୍ରୟାସରେ ସେମାନେ 120 ଆସନ ପାଇନଥାଇ ପାରନ୍ତି, କିନ୍ତୁ ଅଧିକ ସଂଖ୍ୟକ ତାଙ୍କର ସିମ୍ପାଥାଇଜର୍ସ ମାନେ ପାଇଛନ୍ତି।
ହଁ, କୁହନ୍ତୁ। ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଆଚ୍ଛା,
ଏବଂ ଭୋଟ ପରସେଣ୍ଟେଜକୁ ଯେମିତି କହିଲେ, ଆପଣ ଦେଖିବେ ବହୁତ ଭାବରେ ଭୋଟ ପରସେଣ୍ଟେଜ ସେମାନଙ୍କର ବଢ଼ିଥିବ ଏବଂ ଆଗାମୀ ଦିନରେ ସେମାନେ ତାଙ୍କର କର୍ମୀକୁ ଛିଡ଼ା କରେଇକିରି ଇଏ ଏକ ଆଶା ରଖିବେ।
ହୁଁ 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 ହୁଁ
ଯେହେତୁ ଏକ ଆପଣ ଯଦି ଟ୍ରେଣ୍ଡ ଦେଖିବେ, ଏକ ଟ୍ରେଣ୍ଡଟା ହେଉଛି ତାଙ୍କର ବଢ଼ିବାର ଟ୍ରେଣ୍ଡ।
ହୁଁ
ତେଣୁ ନିଶ୍ଚିତ ଭାବରେ ଇଏ ଏକ 120ର ପ୍ରୟାସର ଫଳ ଏଇଟା।
ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, ଯେଉଁ କଥା ମୁଁ କହୁଥିଲି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହେଉଛି। ଏକଥା ଯେତେବେଳେ ନିର୍ବାଚନ ଚାଲିଥିଲା, ନିର୍ବାଚନ ପୂର୍ବରୁ ମଧ୍ୟ ସେଇ ଚର୍ଚ୍ଚା ହେଉଥିଲା, ନିର୍ବାଚନ ଚାଲିଥିଲା ବେଳେ ମଧ୍ୟ ସେଇ ଚର୍ଚ୍ଚା ହେଉଥିଲା ଏବଂ ଆଜି ଯେତେବେଳେ ଗଣତି ହେଉଛି, ଯଦିଓ ବିଜୁ ଜନତା ଦଳ ଅଧିକ ସିଟ୍ରେ ଆଗରେ ଅଛି ବା ବିଜୁ ଜନତା ଦଳ 112 ସିଟ୍ରେ ବର୍ତ୍ତମାନ ଆଗରେ ଅଛି, କିନ୍ତୁ ଲଢ଼େଇ କେଉଁଠି ନା କେଉଁଠି ଟକ୍କର ଭାରତୀୟ ଜନତା ପାର୍ଟି ସହିତ ହେଇଛି ଏବଂ ଯେଉଁ ମାର୍ଜିନ୍ ଆସୁଛି, ଟ୍ରେଣ୍ଡ ଆସୁଛି, ସେ ମାର୍ଜିନ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ପ୍ରାର୍ଥୀଙ୍କ ଭିତରେ ସେତେ ବେଶୀ ନାହିଁ।
ଶୁଣନ୍ତୁ, ମାର୍ଜିନ୍ କ'ଣ କେତେ ବେଶୀ ଅଛି ନ ଅଛି, ଲଢ଼େଇ କାହିଁକି ମାନେ ହେଲା, ଆମେ ବାରମ୍ବାର ମଧ୍ୟ ବିଭୂତି ବାବୁ କହିଛୁ ଆପଣଙ୍କ ଷ୍ଟୁଡ଼ିଓରେ ଆଲୋଚନା ବେଳେ ଯେ ଆମ ସାଙ୍ଗରେ ଲଢ଼େଇ କାହାର ହେଉନି।
ଆଚ୍ଛା।
ସେକେଣ୍ଡ ଆଉ ଥାର୍ଡ ଯିଏ ଅଛନ୍ତି ତାଙ୍କ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଇଛି, କିଏ ସେକେଣ୍ଡକୁ ଆସିବ, ଅଟୋମେଟିକ୍ ଜଣେ ସେକେଣ୍ଡକୁ ଆସିଲା ଆଉ ଜଣେ ଥାର୍ଡକୁ ପଳେଇଲା।
ହୁଁ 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 ହୁଁ
ଆମେ ଯେଉଁ ପ୍ରଥମରେ ଥିଲୁ ସେ ପ୍ରଥମରେ ଅଛୁ।
ହୁଁ
ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯଦି ପୂର୍ଣ୍ଣ ଭାଇ କହିଲେ ଯେ ତାଙ୍କର ବାରମ୍ବାର, ଆପଣ ଗତକାଲି ମଧ୍ୟ ଦେଖିଥିବେ 120ର କଥା, ଆଜି ଯଦି 120 ଗୋଟେ କଥା କହିବେ, କହିବେ ଏଇଟା ଗୋଟେ ଗୋଲ ଦିଆ ହେଇଥିଲା, ଗୋଲଟା ଯଦି 120 ଆଉ ଦେଇକି ଯଦି ଆମେ 20ରେ ପହଞ୍ଚିଲୁ, ଯଦି ସେଥିରେ ସେ ପୂର୍ଣ୍ଣ ଭାଇ ଏବଂ ଭାରତୀୟ ଜନତା ପାର୍ଟି ଖୁସି, ତାହେଲେ ବିଜୁ ଜନତା ଦଳ ବହୁତ ଖୁସି, ଆମର ସେଥିରେ କିଛି ନାହିଁ।
ହୁଁ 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 ଠିକ୍ ଅଛି। ଆମ ସହିତ ରାଜନୈତିକ ସମୀକ୍ଷକ ଅଶୋକ ଦାସ ଅଛନ୍ତି। ଅଶୋକ ବାବୁ, ଯେ ଏଇ ଯେଉଁ ବର୍ତ୍ତମାନ ଆସୁଛି, ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡ ପ୍ରକୃତରେ ଯେଉଁ କଥା ଆକଳନ କରାଯାଉଥିଲା, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଭଲ କରିବ, ଭାରତୀୟ ଜନତା ପାର୍ଟି ଆକଳନ କରୁଥିଲା, କିନ୍ତୁ ବିଜୁ ଜନତା ଦଳ ତାର ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି କଥା କହୁଥିଲା, ନବୀନ ପଟ୍ଟନାୟକଙ୍କ କଥା କହୁଥିଲା, ବିକାଶ କଥା କହୁଥିଲା, ଲୋକ ନବୀନ ପଟ୍ଟନାୟକ ସହ ଅଛନ୍ତି। ବର୍ତ୍ତମାନ ସେଇ ଚିତ୍ର ସାମ୍ନାକୁ ଆସୁଛି, ଆକୁ ଆପଣ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ ଲୋକ ନବୀନ ବାବୁଙ୍କ ସହିତ ଏଠି ଅଛନ୍ତି, ପ୍ରମାଣ ହେଇଛି।
ହୁଁ
ଏବଂ ବିଜେପି ମଧ୍ୟ ଗୋଟେ ଆଶା କରିବା, ଗୋଟେ ରାଜନୈତିକ ଦଳ ଯେ କେନ୍ଦ୍ରରେ ସରକାର ଥାଇ ମଧ୍ୟ ସେ ଗୋଟେ ରାଜ୍ୟରେ ଦଖଲ କରିବା ପାଇଁ ଆଶା କରିବା, ଏଇଟା କିଛି ଗୋଟେ ହାସ୍ୟାସ୍ପଦ ନୁହଁ।
ହୁଁ ହୁଁ
ରାଜନୈତିକ ଦୃଷ୍ଟିରୁ ସେ 120 କହିଲେ ନହେଲେ 20 ହେବ, ଏଇଟା କିଛି ଇଏ କଥା ନୁହେଁ।
ହୁଁ ହୁଁ ଆଚ୍ଛା,
କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି, ସେମାନେ ଚେଷ୍ଟା କରିଛନ୍ତି।
ଆଚ୍ଛା।
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ମୋ ମନରେ ଏଇଟା ନିର୍ବାଚନରେ ଉଠିଛି, ଡିମନିଟାଇଜେସନ୍ କହିଲେ ସବୁ କଳା ଟଙ୍କା ସରିଗଲା, କଳା ଟଙ୍କା ଆଉ ନାହିଁ।
ହଁ, ହୁଁ ହୁଁ
ଇ ନିର୍ବାଚନରେ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯେଉଁ ଭାଇମାନେ ଆଜି ଆଲୋଚନାରେ ଅଛନ୍ତି, କିଏ କହିବ କି ବିନା ଟଙ୍କାରେ କେଉଁଠି ନିର୍ବାଚନ ହେଇଛି,
ହୁଁ ହୁଁ
ହୁଁ ହୁଁ
ବିନା କଳା ଟଙ୍କାରେ କେଉଁ ନିର୍ବାଚନ ହେଇଛି?
ହୁଁ
ତେଣୁ ଏଠି ଇଲେକ୍ସନ୍ କମିଶନ ଠାରୁ ଆରମ୍ଭ କରି ଏବଂ ଯେଉଁ ଟିମ୍ ସବୁ ଥିଲେ ତାକୁ ତଦାରଖ କରିବା ପାଇଁ, ସେମାନେ ସବୁ ନୀରବ ରହିଛନ୍ତି। ଲୋକଙ୍କୁ ଖାଲି ଆଖିଠାର ଧର୍ମକୁ, ସିଏ 1 ନମ୍ବର ରହିଲା, ଏ 2 ନମ୍ବର ରହିଲା, ସେ 3 ନମ୍ବର ରହିଲା।
ହୁଁ ପୂର୍ଣ୍ଣବାବୁ ଟିକେ କ'ଣ କହିବେ? ପୂର୍ଣ୍ଣବାବୁ କ'ଣ ଟିକେ ମତ ରଖନ୍ତୁ ତାପରେ।
ଟଙ୍କା ବ୍ୟତୀତ ନିର୍ବାଚନ ନାହିଁ।
ହଁ, ପୂର୍ଣ୍ଣବାବୁ ଟିକେ ସଂକ୍ଷେପରେ କହିବେ, ତାପରେ ଗୋଟେ ବ୍ରେକ୍ ନେବା।
ହଁ, ମୁଁ ଖାଲି ଏଇ କଳା ଟଙ୍କା କଥା ଯେଉଁ କହିଲେ, ମୁଁ ଟିକେ ସେଇଟା ଟିକେ କହିଦିଏ। ଦେଖନ୍ତୁ, ଗୋଟେ ନିର୍ବାଚନରେ ଲଢ଼ୁଥିବା ରାଜନୈତିକ ଦଳ ସିଏ ପବ୍ଲିକ ଠାରୁ ଫଣ୍ଡ ଆକ୍ସେପ୍ଟ କରିବ। ତାର ଆମେ ବ୍ୟବସ୍ଥା କଲୁ କେମିତି କମ୍ ଆଣିବ, ତାର 2000 ଟଙ୍କା ମାତ୍ର ଆଣିପାରିବ। ତାପରେ ଏଥର କଲୁ ଇଲେକ୍ଟୋରାଲ ବଣ୍ଡ କଲୁ।
ନା, ନିର୍ବାଚନରେ କଳା ଟଙ୍କା ବ୍ୟବହାର ହେଇଛି ନା ନାହିଁ?
ନାଇଁ, ଟିକେ ଟିକେ ଶୁଣନ୍ତୁ, ଇଲେକ୍ଟୋରାଲ ବଣ୍ଡ, ଆରେ ଇଲେକ୍ଟୋରାଲ ବଣ୍ଡ ଯେଉଁ ଟଙ୍କା ଆସିଲା ସେ ଟଙ୍କାଟା ଖର୍ଚ୍ଚ ହେବ ନା ନାହିଁ?
ହଁ, ନା ନା, ଆପଣ ସେଇଟା, ଆପଣ ନିର୍ବାଚନ କଳା ଟଙ୍କା ବ୍ୟବହାର ହେଇଛି ନା ନାହିଁ?
ନାଇଁ ନାଇଁ, ଇଲେକ୍ଟୋରାଲରେ ଯେଉଁ ହେଲା ସେ ଟଙ୍କାଟା କଳା।
ପୂର୍ଣ୍ଣବାବୁ, ନିର୍ବାଚନରେ କଳା ଟଙ୍କା ଘରେ ଘରେ ବଣ୍ଟା ହେଇଛି କି ନାହିଁ? ଭୋଟ ମୋର ବଢ଼ିଲା ବାହାଦୁରୀ ନୁହେଁ, ବାହାଦୁରୀ ହେଉଛି ବିନା କଳା ଟଙ୍କାରେ ମୁଁ
ମୁଁ ସେ କଥା କହୁନି।
ହଁ
ନିର୍ବାଚନ ଲଢ଼ିଛି କି?
ନାଇଁ ନାଇଁ, ମୁଁ ସେ କଥା କହୁନି।
କୁହନ୍ତୁ ସ୍ପଷ୍ଟ ଭାବରେ ସାଧାରଣ ଜନତାଙ୍କୁ।
ମୋ କଥା ଆପଣ
ଆଜ୍ଞା, ସବୁ ପାର୍ଟି
ଟଙ୍କା ନା ଟଙ୍କା
ମୋ ପଏଣ୍ଟଟା ବୁଝିବାକୁ ଚେଷ୍ଟା କରନ୍ତୁ।
ମାନେ କଳା ଟଙ୍କାରେ ଖର୍ଚ୍ଚ କରୁଛନ୍ତି
ନାଇଁ ଶୁଣନ୍ତୁ,
ନାଇଁ, କଳା ଟଙ୍କା ହେଇଛି, ଏହା
ସବୁ ପାର୍ଟି
ନାଇଁ ନାଇଁ, ମୋ
ତ ପ୍ରମାଣ ହେଇଛି ନା।
ହୁଁ
ପଏଣ୍ଟଟା ବୁଝିବାକୁ ଚେଷ୍ଟା କରନ୍ତୁ।
କାହିଁକିନା ଯାହା ଆପଣଙ୍କର ଯୋଉ ଆପଣଙ୍କ
ବିଜେଡି, ବିଜେପି, କଂଗ୍ରେସ ସମସ୍ତେ।
ମୋର ସେ
ଟଙ୍କା ଜବତ ହେଇଛି ନଗଦ କେସ୍ ଆକାରରେ ଟଙ୍କା, ସେ ଦୁଇ ଚକିଆରେ ହଉ ବା ସେ ଚାରି ଚକିଆରେ ହଉ ବା ଯୋଉଥିରେ ହଉ ଟଙ୍କା ଜବତ ହେଇଛି।
ହଁ ହଁ ହୁଁ ହୁଁ
ତ ଟଙ୍କାଟା ଗୋଟେ ବଡ଼ କଥା ନୁହଁ।
ହୁଁ
ଟଙ୍କା ଆଜିକା ଦିନରେ ଏବଂ ଆମେ ଯେବେଠୁ ଆମକୁ 18 ବର୍ଷ ହେଲା ବା ଭୋଟ ଦେଇଛୁ, ସବୁବେଳେ ଟଙ୍କାରେ ଅଛି।
ହୁଁ
ଟଙ୍କା କେବଳ ନୁହଁ, ନିଶାର ଔଷଧ ହେଇଛି।
ବଡ଼ କଥା ନୁହଁ ମାନେ ଆପଣ କଳା ଟଙ୍କା ବ୍ୟବହାର କଲେ ବଡ଼ କଥା ନୁହଁ।
କିନ୍ତୁ ନାଇଁ, ଟଙ୍କାଟା ନାଇଁ, କଳା ଟଙ୍କା ବ୍ୟବହାର ଯେତେବେଳେ ଡିମନିଟାଇଜେସନ ପୂର୍ବରୁ ମଧ୍ୟ ହେଇଛି।
ହୁଁ
ଗଣତନ୍ତ୍ରରେ କଳା ଟଙ୍କାରେ
ଆପଣ
ନାଇଁ ନାଇଁ, ଶୁଣନ୍ତୁ,
ନିର୍ବାଚନ, ଲୋକଙ୍କୁ
ଠିକ ଅଛି, ଠିକ ଅଛି।
ନିର୍ବାଚନ ଆପଣ
ଭୋଟ କରିବା,
ଆମେ ଆମେ ସେ
କୁହନ୍ତୁ କେବେ ନିର୍ବାଚନ ଆମ କଳା ଟଙ୍କା ହେଇନି?
ଏହା ଆପଣଙ୍କ କଳଙ୍କିତ କଥା ନୁହେଁ।
ସମ୍ପର୍କରେ ଆଲୋଚନା କରିବା, ଆମେ ସେ ସମ୍ପର୍କରେ ଆଲୋଚନା କରିବା।
କଳଙ୍କିତ କଥା କିନ୍ତୁ ସେଇଟା ମାନୁଛୁ, ସେଇଟା ମାନୁଛୁ।
ଆପଣ ସେଇଟା ମାନନ୍ତୁ, ଆଗେ କୁହନ୍ତୁ, ସେଇଟା ଲୋକଙ୍କୁ କୁହନ୍ତୁ, ବିନା ଟଙ୍କାରେ କଳା ଟଙ୍କାରେ ନିର୍ବାଚନ କିଏ ଲଢ଼ିଛି କି?
କିନ୍ତୁ ଗୋଟେ କଥା ହେଲା ଯେ କଳା ଟଙ୍କା ଏଇ ନିର୍ବାଚନ ବ୍ୟବହାର ହେଲା, ଆଗରୁ ବ୍ୟବହାର ହେଇନଥିଲା।
ଓକେ, ଟିକେ ଅଟକେଇବା
କିଏ ସେ ପୁଅ
ଏଇଟା ଠିକ କଥା।
ପାଇଁ ଚାହିଁବି, କଳା ଟଙ୍କା ଏବଂ ବିନା ଟଙ୍କାରେ।
ଅଛି କହିବ ମୁଁ ବିନା ଟଙ୍କାରେ କଳା ଟଙ୍କାରେ ନିର୍ବାଚନ ଲଢ଼ିଛି?
ପୂର୍ଣ୍ଣଚନ୍ଦ୍ର ବାବୁ, ଟିକେ ଅଟକେଇବା ପାଇଁ ଚାହିଁବି, କଳା
ଅଶୋକ ବାବୁ, ଆପଣ ବୁଝନ୍ତୁ, ଆପଣ କହିବେ ଶୁଣନ୍ତୁ, ଟଙ୍କା
ଠିକ ଅଛି ସିଦ୍ଧାର୍ଥ।
ଟଙ୍କା ଏବଂ ବିନା ଟଙ୍କାରେ ପ୍ରକୃତରେ
ଆପଣଙ୍କର ବ୍ୟବହାର ହେଇଛି, ଏଇଟା ଆଜି ନୂଆ ହେଇନି।
ନା ନା,
ନିର୍ବାଚନ
ମୁଁ
ଆପଣ କହିବେ
ଆପଣ
ନୂଆ
ଲଢି ହେବ କି ନାହିଁ?
ଆମେ ଠିକ ଅଛି, ଠିକ
ପୁରୁଣା ନୁହେଁ, ଏ ନିର୍ବାଚନରେ କଳା ଟଙ୍କାର ବ୍ୟବହାର
ସବୁ ନିର୍ବାଚନ ହେଇଛି,
ଅଛି, ଆପଣ କଥା
ହେଇଛି କି ନାହିଁ
ସବୁ ନିର୍ବାଚନ ହେଇଛି।
କଟେ ଏବେ, ଠିକ ଅଛି। ଆଗକୁ ନା ନା, ଆମେ ଆଗକୁ ସେ ସବୁ ଆଲୋଚନା କରିବା।
କୁହନ୍ତୁ, କୁହନ୍ତୁ ଆପଣ ମାନେ ଆଲୋଚକ।